ପର୍ବ ଦୀପାବଳି। ଏହି ଦିନ ରାତିରେ ପୂଜାର୍ଚ୍ଚନା କରାଯିବା ସହ ପ୍ରତି ଘରେ ଦୀପ ଜଳାଯାଇଥାଏ। ଆଜିର ଦିନରେ ମଧ୍ୟ ସବୁଠି ମାଟି ଦୀପର ଚାହିଦା ରହିଛି। ଯଦିଓ ଅନେକ ମାଟି ଦୀପ ସ୍ଥାନରେ ମହମବତୀ, ଇଲେକ୍ଟ୍ରୋନିକ୍ସ ଦୀପ, ଲିଚୁ ଲାଇଟ୍ ବ୍ୟବହାର କରୁଛନ୍ତି, ତଥାପି ମାଟି ଦୀପର ସ୍ୱତନ୍ତ୍ରତା ବଜାୟ ରହିଛି। ଦୀପାବଳିକୁ ଦୃଷ୍ଟିରେ ରଖି ଚଳଚଞ୍ଚଳ କୁମ୍ଭକାର ସାହି। ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖି ମାଟି ଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର ପରିବାର। ମାଟି ଦୀପ, କଳସ ଆଦି ତିଆରି କରିବାରେ ବ୍ୟସ୍ତ କାରିଗର।
ଦିଆଲି ହେଲେ ତିଆରସୁଁ ଆରୁ ଆଗଲି ଏନ୍ତା ପାତୁଲ ସରେ ମଠିଆ ମଠି ଏନ୍ତା ବନଉଥିନୁ ଯେ ସିଜନ୍କେ ସିଜନ୍ ଚଲୁଛେ। ଆର୍ ଇଛନ୍ ନେଇ ଚଲବାର୍ ନା କୌଣସିଟା। ଏଇଟା ସିଜନ୍କେ ସିଜନ୍ ଖାଲି ଚଲୁଛି। ନିଜେ ବି ବିକୁଛୁଁ ଆର୍ ଦୁକାନ ମାନେ ବି ନଉଛନ୍ ଇଛନ୍କା ସିଜନ୍ ଟାଇମ୍କେ। ଆର୍ ବାକି ବେଲେ ତ ନେଇ ଚଲବାର୍, ହେନ୍ତା ତୁମ୍ ପରିଛୁଁ। ଇଛନ୍ ଚଲୁଛେ, ଖରା ମାସେ ନେଇ ଚଲେ। ଚଲବା ବେଲେ ସେ ରୁଖାବତୀ ଗୁଟେ ଗୁଟେ ଚଲବା, ଆରୁ ପାତୁଲ ସରେ ଗୁଟେ ଗୁଟେ ଚଲବା, କଲସ୍ କୁଲସା ଗୁଟେ ଗୁଟେ ଚଲବା ଯେ ସେଟା ଆମର୍ ଭୂତି ନେଇ ପଡ଼ବା। ମେହନତ କେ ଦେଖ ଚାହିଁଲେ ଆମର୍ଟା ନି ହେବାର୍।
ମାଟି ସଂଗ୍ରହ କରିବା ପରେ ତାକୁ ଚକଟି ଅଖରେ ରଖି ଛୋଟ ବଡ଼ ଭଳିକି ଭଳି ଦୀପ ତିଆରି କରାଯାଇଥାଏ। ଦୀପ ଶୁଖିଯିବା ପରେ ତାକୁ ଭାଟିରେ ପୋଡ଼ାଯାଇଥାଏ। ପରେ ଏହାକୁ ବିକ୍ରି ପାଇଁ ନିଆଯାଏ। ଏହି ଦୀପ ତିଆରି କାମରେ ଘରର ପୁରୁଷମାନଙ୍କୁ ସ୍ତ୍ରୀ ଲୋକମାନେ ମଧ୍ୟ ସହଯୋଗ କରିଥାନ୍ତି। ଦିନକୁ ଦିନ ମାଟି ଦୀପ ତିଆରିରେ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଖର୍ଚ୍ଚ ତୁଳନାରେ ଉଚିତ ମୂଲ୍ୟ ମିଳୁନଥିବାରୁ ପର ପିଢ଼ି ଆଉ ଏହି କୌଳିକ ବୃତ୍ତି ଆପଣାଇବାକୁ ପସନ୍ଦ କରୁନାହାନ୍ତି।
ପୂର୍ବପୁରୁଷରୁ ଗଢ଼ି ଆସୁଥିଲୁ ଆଉ ଗଢ଼ୁଛୁ ବି ବର୍ତ୍ତମାନ। ଏଖେନ୍ ତ ଲାଇଟ୍ ଫାଇଟ୍ ହେଇଗଲାନ ଆଉ ଇଟା ମହମବତୀ ବୁତା ଇଟା ହେଇଗଲାନ। ଦିଆଲି ବି କମ୍ ହିସାବେ ଚଲୁଛେ। ଏଇ ଦିଆଲି 2-4 ଦିନ କରସୁଁ ଆରୁ ଆଜ୍ଞା ବନ୍ଦ କରସୁଁ, ଆରୁ କିଛି ଧନ୍ଦା ଚଲବାର୍ ନି, ଏନ୍ତା ବୁତି ବୁତା କରୁଛୁଁ। ସାମାନ ମାନେ ଡିଜାଇନ୍ ଫିଜାଇନ୍ର ଇଟା ହଉଛି କି ଇଲେକ୍ଟ୍ରିକ୍ ସେ ସାମାନ ଯେନ୍ ବଜାର ଫଜାର ଯିବା ହଉଛି କି କେନ୍ ଗାଁ ଗଣା ଯିବା ହେବା, ଏନ୍ତା ସାହାଯ୍ୟ ଟିକେ ମିଲତା ବେଲେ ଆମେ ଯାଇ ଯିବା ପାରତୁ ଆରୁ କରତୁ।
ମାଟି ଦୀପ ସ୍ଥାନରେ ଯଦିଓ ମହମବତୀ, ଇଲେକ୍ଟ୍ରୋନିକ୍ସ ଦୀପର ବ୍ୟବହାର ବଢ଼ିବାରେ ଲାଗିଛି, ତଥାପି ପାରମ୍ପରିକ ଦୀପର ଚାହିଦା ରହିବ। ତେବେ ଏହାକୁ ବଞ୍ଚାଇ ରଖିବାକୁ ହେଲେ କୁମ୍ଭକାରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପଡ଼ିବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଶିରୀଷ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।